କପଡ଼ା ବୁଣିବାର ବହୁତ ସଉକ ଥିଲା। ସେ ସବୁବେଳେ ସୂତାକୁ ହାତରେ ନେଇ କିଛି ନା କିଛି ବୁଣିବାର, ସିଲେଇ କରିବାର କାମ କରୁଥାଏ। ଏପରି ଭାବେ ସେ ଯେଉଁଠିକି ବି ଯାଏ, ଛୁଞ୍ଚି ଆଉ ସୂତାକୁ ସାଙ୍ଗରେ ନେଇଯାଏ ଆଉ ଚାଲି ଚାଲି ବୁଣିବାର କାମ କରୁଥାଏ। ଦିନେ ସୁମିତ୍ରା ବଜାରରୁ ଫେରିବା ସମୟରେ ଜଙ୍ଗଲ ରାସ୍ତା ଦେଇ ଆସୁଥିଲା। ବୁଣି ବୁଣି ତାର ସୂତା ସରିଗଲା। ଓହୋ, ଏହି ସୂତାକୁ ମଧ୍ୟ ଏବେ ହିଁ ସରିବାର ଥିଲା। କାଲି ହିଁ ସରିଯାଇଥାନ୍ତା, ତେବେ ବଜାରରୁ ନୂଆ ସୂତା ନେଇ ଆସିଥାନ୍ତି। ଏବେ କ'ଣ କରିବି? ସେତେବେଳେ ସୁମିତ୍ରାର ଦୃଷ୍ଟି ଜଙ୍ଗଲରେ ଏକ ବିଶାଳ ପିପଳି ଗଛ ଉପରେ ପଡ଼ିଲା, ଯେଉଁଥିରେ ବହୁତ ଗୁଡ଼ିଏ ସୂତା ବନ୍ଧା ହୋଇଥାଏ। ଲାଗୁଛି ବଜାରରୁ ସୂତା କିଣିବା ଦରକାର ପଡ଼ିବନି। ଯେବେ ମୋତେ ଫ୍ରିରେ ସୂତା ମିଳୁଛି, ତେବେ ପଇସା କାହିଁକି ଖର୍ଚ୍ଚ କରିବି? ସୁମିତ୍ରା ଏପଟେ ସେପଟେ ଦେଖିବାକୁ ଲାଗେ। ତାକୁ ରାସ୍ତାରେ କିଏ ମଧ୍ୟ ଦେଖାଯାଏ ନାହିଁ। ଆଉ ସେ ଜଲ୍ଦି ଯାଇ ଗଛରୁ ସୂତା ବାହାର କରିବାକୁ ଲାଗେ ଆଉ ସେଥିରେ ଏକ ବଡ଼ ସୂତାର ଗୁଳା ତିଆରି କରିଦିଏ। ଯେପରି ସେ ସୂତା ବାହାର କରେ, ସେଇ ଗଛ ଜୋର ଜୋରରେ ହଲିବାକୁ ଲାଗେ। ଆଖପାଖରେ ତୋଫାନର ବାତାବରଣ ସୃଷ୍ଟି ହୋଇଯାଏ। ସୁମିତ୍ରା କିଛି ମଧ୍ୟ ବୁଝିପାରେ ନାହିଁ। ଲାଗୁଛି ତୋଫାନ ଆସିବାକୁ ଯାଉଛି, ଏଥିପାଇଁ ଜୋରରେ ପବନ ବି ବହୁଛି। ଜଲ୍ଦି ଘରକୁ ଚାଲିଯିବି, ନହେଲେ ଏଇଠି ହିଁ ଫସିଯିବି। ସୁମିତ୍ରା ସୂତାର ଗୁଳାକୁ ନେଇ ସେଇଠୁ ଘର ଆଡ଼କୁ ଚାଲିଯାଏ। ଯେପରି ସେ ଗାଁରେ ପ୍ରବେଶ କରେ, ତେବେ ସେ ଦେଖିକରି ଚମକି ପଡ଼େ ଯେ ତାର ପୁରା ଗାଁ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଏ କ'ଣ ହେଇଗଲା?
କେଜାଣି ଆମ ଗାଁକୁ କ'ଣ ହେଇଗଲା? ଚାରିଆଡ଼େ କେବଳ ସୂତା ହିଁ ବନ୍ଧା ହୋଇଯାଇଛି। ଏପରି ଲାଗୁଛି ଯେ ଆମର ଗାଁ ଶାପିତ ହୋଇଯାଇଛି।
କିନ୍ତୁ ହଠାତ୍ ଏପରି ହୋଇଗଲା କିପରି?
କିଏ ମଧ୍ୟ କିଛି ବି ଜାଣିନି। ହଠାତ୍ ଜୋରରେ ପବନ ବହିବାକୁ ଲାଗିଲା ଆଉ ପୁରା ଗାଁ ସୂତାର ହୋଇଗଲା।
ହଁ, ମୁଁ ବି ଜଙ୍ଗଲରୁ ଫେରୁଥିଲି, ସେତେବେଳେ ହଠାତ୍ ଗଛ ଜୋରରେ ହଲିବାକୁ ଲାଗିଲା ଆଉ ମୁଁ ଘର ଆଡ଼କୁ ଦୌଡ଼ି ଆସିଲି।
ଚାଲ ଘରକୁ ଯିବା, ନହେଲେ ଆମେ ଏଇଠି ହିଁ ଫସିଯିବା।
ସୁମିତ୍ରା ଏବଂ ରାମେଶ୍ୱର ନିଜ ନିଜ ଘର ଆଡ଼କୁ ଚାଲିଯାଆନ୍ତି। ସୂତାର ଗାଁ ହୋଇଯିବା କାରଣରୁ ଗାଁ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ପିଲାଙ୍କୁ ସ୍କୁଲକୁ ଯିବା ପାଇଁ ବହୁତ ଲମ୍ବା ବୁଲି ବୁଲି ଯିବାକୁ ପଡୁଥିଲା, ଯଦ୍ୱାରା ସେମାନଙ୍କୁ ସ୍କୁଲରେ ପହଞ୍ଚିବାରେ ଡେରି ହୋଇଯାଉଥିଲା। କ'ଣ ହେଲା ସିମରନ, ଆଜି ତମକୁ ଏତେ ଡେରି ହୋଇଗଲା?
ମ୍ୟାମ୍, ଆଜି ଆମର ଗାଁ ପୁରା ସୂତା ରହିଯାଇଛି, ତେଣୁ ସବୁ ରାସ୍ତା ବନ୍ଦ ହେଇଯାଇଛି ଆଉ ଆମକୁ ସ୍କୁଲକୁ ଆସିବା ପାଇଁ ଜଙ୍ଗଲ ଦେଇ ଆସିବାକୁ ପଡ଼ିଲା ଆଉ ଏଥିପାଇଁ ଡେରି ହେଇଗଲା।
କିଏ କହୁଛି ସୂତାର ଗାଁ, ଆଉ କିଏ କହୁଛି ଅନ୍ଧକୁ ରାସ୍ତା ପାର କରାଉଥିଲା। ମୁଁ ଏବେ ବହୁତ ବିରକ୍ତ ହେଇଗଲିଣି। ମୁଁ ଯାଉଛି ଏବେ ଇସ୍ତଫା ଦେବାକୁ।
ସରି ମ୍ୟାମ୍, ମୁଁ କାଲି ତ ଜଲ୍ଦି ଆସିବାକୁ ଚେଷ୍ଟା କରିବି। ଆଉ ମୁଁ ତ ହୋମୱାର୍କ ମଧ୍ୟ କରିଦେଇଛି, ସବୁ କରିଦେଇଛି, ଆଉ ତାହା ବି ଦୁଇଥର।
କିଛି ଅସୁବିଧା ନାହିଁ, ବସିଯାଅ। ରାଧା ପାଣିର ମାଠିଆ ନେଇ ଘର ଆଡ଼କୁ ଯାଉ ହିଁ ଥିଲା, ତାର ଗୋଡ଼ ସୂତାରେ ଗୁଡ଼େଇ ହୋଇଯାଏ ଆଉ ସେ ତଳେ ପଡ଼ିଯାଏ। ଏ ଭଗବାନ, ଆଜି ପୁଣି ଥରେ ମୋର ମାଠିଆ ଭାଙ୍ଗିଗଲା। ଘରେ ମାର ଗାଳି ଶୁଣିବାକୁ ପଡ଼ିବ। ରାଧା ସୂତାରୁ ନିଜର ଗୋଡ଼କୁ ବାହାର କରି ଘର ଆଡ଼କୁ ଯିବାକୁ ଲାଗେ। କିଛି ପିଲା ଯେଉଁମାନେ ସନ୍ଧ୍ୟାରେ ଖେଳିବାକୁ ଯାଇଥିଲେ, ରାତି ହେଲା ପରେ ମଧ୍ୟ ସେମାନେ ଘରକୁ ଫେରନ୍ତି ନାହିଁ। ତେବେ ସବୁ ପିଲାଙ୍କ ଘର ଲୋକେ ବହୁତ ଚିନ୍ତିତ ହୋଇଯାଆନ୍ତି। ରୋହନ, କେଉଁଠି ଅଛୁ? ତୁ ଘରକୁ ଆସିଯା, ବହୁତ ରାତି ହେଇଗଲାଣି। ସୁପ୍ରିୟା ବହୁତ ଡାକ ଛାଡ଼ିବାକୁ ଲାଗେ, କିନ୍ତୁ ତାର ରୋହନର କେଉଁଠି ବି ଖବର ମିଳେ ନାହିଁ। ସେତେବେଳେ ସେ ତାର ପଡ଼ିଶା ଘରକୁ ପଚାରିବାକୁ ଯାଏ। ଭାଇ, କ'ଣ ଆପଣଙ୍କ ପିଲେ ଘରକୁ ଆସିଗଲେଣି?
ନା, ସନ୍ଧ୍ୟାରେ ଖେଳିବାକୁ ଯାଇଥିଲେ ଆଉ ଏପର୍ଯ୍ୟନ୍ତ କାହାର ମଧ୍ୟ କିଛି ଖବର ନାହିଁ। ରୋହନ କୋଉଠି ଅଛି?
ରୋହନ ମଧ୍ୟ ଏପର୍ଯ୍ୟନ୍ତ ଘରକୁ ଆସିନି। ମତେ ତ ବହୁତ ଚିନ୍ତା ହେଉଛି।
ଚାଲ ଯାଇକି ଦେଖିବା।
ସୁପ୍ରିୟା ଶିବମ ଏବଂ ବାକି କିଛି ଲୋକଙ୍କୁ ନେଇ ପିଲାଙ୍କୁ ଖୋଜିବା ପାଇଁ ପ୍ଲେଗ୍ରାଉଣ୍ଡ ଆଡ଼କୁ ବାହାରି ପଡ଼େ। ବହୁତ ଖୋଜିବା ଏବଂ ଡାକ ଛାଡ଼ିବା ପରେ ସେମାନଙ୍କୁ ପିଲାମାନେ ଗଛ ପାଖରେ ଦେଖାଯାଆନ୍ତି। ସବୁ ମା ବାପା ଗଛ ପାଖକୁ ଆସନ୍ତି ଆଉ ଦେଖନ୍ତି ଯେ ସେମାନଙ୍କ ପିଲେ ଗଛ ପାଖରେ ସୂତାରେ ସମ୍ପୂର୍ଣ୍ଣ ରୂପେ ଗୁଡ଼େଇ ହୋଇଯାଇଛନ୍ତି। ରୋହନ, ତୁ ଏଠି ଗଛ ତଳେ ବସି କ'ଣ କରୁଛୁ? ମମ୍ମି, ଖେଳିବା ବେଳେ ଆମର ବଲ୍ ଗଛ ଭିତରେ ପଡ଼ିଗଲା, ଆଉ ଯେବେ ମୁଁ ବଲ୍ ନେବାକୁ ଆସିଲି ତେବେ ଏଇ ସୂତା ଗୁଡ଼େଇ ହେଇଗଲା। ଶିବମ ଦେଖେ ଯେ ବାକି ସବୁ ପିଲା ମଧ୍ୟ ଗଛରେ ଗୁଡ଼େଇ ହୋଇଯାଇଛନ୍ତି।
ପିଲାମାନଙ୍କୁ ଗାଳି ଦେବା ଅପେକ୍ଷା ସେମାନଙ୍କୁ ଏଇ ସୂତାରୁ ବାହାର କର।
ସବୁ ମା ବାପା ନିଜର ପିଲାଙ୍କୁ ଗଛର ସୂତାରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି।
ପିଲାଙ୍କ ଗୋଡ଼ ସୂତା କାରଣରୁ ଗଛରେ ଲାଖି ଯାଇଥାଏ ଆଉ ଗୁଡ଼େଇ ହୋଇଯାଇଥିବା କାରଣରୁ ବାହାରିବା ମୁସ୍କିଲ ହେଉଥିଲା।
ପିଲାଏ, ଏପରି କର, ତମେ ନିଜ ନିଜର ଚପଲ ବାହାର କରିଦିଅ, ତେବେ ଯାଇ ଏହି ସୂତାରୁ ମୁକ୍ତି ପାଇପାରିବ।
ସବୁ ପିଲା ନିଜ ନିଜର ଜୋତାକୁ ବାହାର କରି ଗଛ ପାଖରେ ହିଁ ଛାଡ଼ି ଦିଅନ୍ତି, ଯଦ୍ୱାରା ସେମାନଙ୍କୁ ସୂତାରୁ ମୁକ୍ତି ମିଳିଯାଏ। ସବୁ ମା ବାପା ନିଜର ପିଲାଙ୍କୁ ନେଇ ସୂତାରୁ ବଞ୍ଚି ବଞ୍ଚି ନିଜ ନିଜ ଘରକୁ ଚାଲିଯାଆନ୍ତି। ଚାରିଆଡ଼େ ସୂତା ପ୍ରସାରିତ ହୋଇଥିବା କାରଣରୁ ସବୁ ଗାଁ ଲୋକେ ବହୁତ ଚିନ୍ତିତ ଥିଲେ। କିଏ ମଧ୍ୟ କିଛି ଜାଣିପାରୁନଥିଲେ ଯେ ପ୍ରକୃତରେ ଏହା କାହାର ଭୁଲ ଯୋଗୁଁ ହେଇଛି। ଲାଗୁଛି ଏସବୁ ମୋର ସୂତା ଚୋରି କରିବା କାରଣରୁ ହେଇଛି। ଯଦି ମୁଁ ଗାଁ ଲୋକଙ୍କୁ କହିଦେବି, ତେବେ ସମସ୍ତେ ମିଶି ମୋତେ ବହୁତ ଗାଳି ଦେବେ ଆଉ ଏଥିପାଇଁ ମୋତେ ଜରିମାନା ବି ଦେବାକୁ ପଡ଼ିବ। ଏଥିପାଇଁ ଭଲ ଏହା ହେବ ଯେ ମୁଁ ସବୁକିଛି କାହାକୁ ମଧ୍ୟ କହିବିନି। ସୁମିତ୍ରା କାହାକୁ କିଛି ମଧ୍ୟ କହେ ନାହିଁ। ଆଗାମୀ ଦିନ ଯେବେ ସୁମିତ୍ରା ମାଠିଆ ନେଇ ପାଣି ଆଣିବା ପାଇଁ କୂଅ ପାଖକୁ ଯାଏ, ସେ ମାଠିଆକୁ ଭର୍ତ୍ତି କରି ଆଉ ଘର ଆଡ଼କୁ ଆସୁଥାଏ। ରାସ୍ତାରେ ତାର ଗୋଡ଼ ସୂତାରେ ଗୁଡ଼େଇ ହୋଇଯାଏ ଆଉ ସେ ସେଇଠି ପଡ଼ିଯାଏ। ରାସ୍ତାରେ ପଡ଼ିଥିବା କିଛି ପଥର କାରଣରୁ ତାର ହାତ ଏବଂ ଗୋଡ଼ରେ ବହୁତ ଜୋରରେ ଆଘାତ ଲାଗିଯାଏ। ଓ ମା, ମରିଗଲି! ଓ ମୋର ହାତ ଭାଙ୍ଗିଗଲା, ମୋର ଗୋଡ଼ ମୋଡ଼ି ହେଇଗଲା। ହେ ଭଗବାନ, ଏହା କେଉଁ ଭୁଲ ପାଇଁ ଦଣ୍ଡ ଦେଉଛ ମତେ? ସୁମିତ୍ରା ଜାଣିଯାଏ ଯେ ଏସବୁ ସେ କରିଥିବା ପାପ କାରଣରୁ ହିଁ ହେଉଛି। ସେଥିପାଇଁ ସେ ସବୁ ଗାଁ ଲୋକଙ୍କୁ ଏକ ପଞ୍ଚାୟତରେ ଡକାଏ ଆଉ ତାଙ୍କର ଗାଁର ପୁରୁଣା ପିପଳି ଗଛ ତଳେ ପଞ୍ଚାୟତ ହୁଏ। ସବୁ ଲୋକମାନେ ସେଠାକୁ ଯାଆନ୍ତି ଆଉ ପିପଳି ଗଛକୁ ପ୍ରଣାମ କରନ୍ତି।
ହେ ପ୍ରଭୁ ବୃକ୍ଷ ଦେବତା, ଏହା ଆମର ଗାଁକୁ କ'ଣ ହେଇଗଲା? ପୁରା ଗାଁ ସୂତାର ହେଇଯାଇଛି। ଏଇ ଗାଁକୁ ମୋର ସାବତ ଭାଇର ଅଭିଶାପ ପଡ଼ିଛି। ହେ ବୃକ୍ଷ ଦେବତା, କ'ଣ ଆପଣ ସେଇ ଶାପିତ ବୃକ୍ଷ କଥା କହୁଛନ୍ତି ଯାହାକି ଜଙ୍ଗଲରେ ଅଛି? ହଁ, ମୁଁ ତା ବିଷୟରେ ହିଁ କହୁଛି। ଏଇ ଗାଁର କିଏ ମୋ ଭାଇ ଉପରେ ଲାଗିଥିବା ସୂତାକୁ ଚୋରାଇଛି, ଆଉ ଏହି କାରଣରୁ ସିଏ ଏହି ଗାଁକୁ ଅଭିଶାପ ଦେଇ ସୂତାର ଗାଁ କରିଦେଇଛି। କିନ୍ତୁ ଏସବୁ କିଏ କରିଛି?
ପିପଳି ଦେବତା କିଛି କହିଥାନ୍ତେ, ତା ପୂର୍ବରୁ ହିଁ ସୁମିତ୍ରା ଆଗକୁ ଆସିଯାଏ। ମୋର ଭୁଲ ହେଇଯାଇଛି ପିପଳି ଦେବତା, ଏସବୁ ମୁଁ କରିଛି, ମତେ କ୍ଷମା କରିଦିଅନ୍ତୁ।
କ୍ଷମା ମତେ ନୁହେଁ, ମୋର ଭାଇକୁ ଯାଇ ମାଗ। ଆଉ ତମେ ଯେଉଁ ସୂତା ତାଙ୍କଠୁ ଚୋରେଇ ଆଣିଛ, ସେଇ ସୂତାକୁ ତାଙ୍କୁ ଫେରାଇ ଦିଅ, ତେବେ ଯାଇ ଏହି ଗାଁ ଅଭିଶାପରୁ ମୁକ୍ତ ହେବ।
ସୁମିତ୍ରା ସୂତାର ଗୁଳାକୁ ନେଇ ଜଙ୍ଗଲକୁ ଯାଏ ଆଉ ତାକୁ ପିପଳି ଗଛ ଉପରେ ସେପରି ଭାବେ ଗୁଡ଼ାଇ ଦିଏ ଯେପରି ସେ ବାହାର କରିଥିଲା। ସୂତା ଗୁଡ଼େଇ ଯିବା ପରେ ପୁଣି ଥରେ ଗଛ ହଲିବାକୁ ଲାଗେ ଆଉ ଏକ ତୋଫାନ ଆସିଯାଏ। ସୁମିତ୍ରା ପିପଳି ଗଛକୁ କ୍ଷମା ମାଗେ ଆଉ ନିଜ ଘର ଆଡ଼କୁ ଆସିଯାଏ। ସେ ନିଜ ଗାଁରେ ପହଞ୍ଚେ ଆଉ ଦେଖେ ଯେ ତାର ଗାଁରୁ ସବୁ ସୂତା ଉଭେଇ ଯାଇଛି ଆଉ ତାର ଗାଁ ଆଗ ଭଳି ସଫାସୁତୁରା ଏବଂ ସୁନ୍ଦର ଦେଖାଯାଉଛି। ଦୁହେଁ ତିତଲପୁରରେ ରହୁଥିଲେ। ଦୁଇ ଭାଇଙ୍କ ପାଖରେ 30 ଏକର ଜମି ଥିଲା। ଦୁହେଁ 15 15 ଏକର ଜମି ନିଜ ନାଁରେ କରିଥିଲେ। ପ୍ରତିବର୍ଷ ଚାଷ କରୁଥିଲେ, ଫାଇଦାକୁ ବହୁତ ମଜାରେ ଖର୍ଚ୍ଚ କରୁଥିଲେ। ଫାଇଦା ପାଇଁ ସେମାନେ ଜମିରେ କାମ କରୁଥିବା ଦିନ ମଜୁରିଆକୁ ମଧ୍ୟ ଛାଡୁନଥିଲେ। ଜମିରେ ବୁଣିବାର ସମୟ ଆସିଯାଇଥିଲା। ବୁଣିବା ପାଇଁ ଦୁହେଁ ଭାବିଲେ,
ଦୀପୁ, ଭାବିନେ, ଯେଉଁ ଫସଲ ଆମକୁ 4 ମାସରେ ମିଳୁଛି, ଏହା ଆମକୁ 2 ମାସରେ ହିଁ ମିଳିଯିବ, ତେବେ କେତେ ମଜା ଆସିବ ନା? ଆମେ ବର୍ଷକରେ 4 ଥର ଚାଷ କରିପାରିବା। କିନ୍ତୁ ଏପରି ହେବ କେମିତି? ଏପରି କେଉଁ ଉପାୟ ଅଛି ଯଦ୍ୱାରା ଆମର ଜମି ଏତେ ଉର୍ବର ହେଇଯିବ? ଏଥିପାଇଁ ଆମକୁ ସରପଞ୍ଚ ପାଖକୁ ଯିବାକୁ ହେବ। ସେ ଏହି ଜିନିଷର ଉପାୟ ନିଶ୍ଚୟ ଜାଣିଥିବେ। ତେବେ ଡେରି କାହିଁକି? ଚାଲ ସରପଞ୍ଚ ପାଖକୁ ଯିବା। ଫାଇଦା ଯଦି ପୁରା ଗାଁକୁ ହେବ, ତେବେ ଆହୁରି ଭଲ କଥା।
ଦୁହେଁ ଭାଇ ମଙ୍ଗଲୁ ଏବଂ ଦୀପୁ ଫାଇଦାର ଚକ୍କରରେ ସରପଞ୍ଚ ଘରକୁ ନିଜର ଉପାୟ ନେଇ ଯାଆନ୍ତି।
ସରପଞ୍ଚ ବାବୁ, କେଉଁଠି ଅଛନ୍ତି? ଆମକୁ ଆପଣଙ୍କ ସହିତ କିଛି କଥା ହେବାର ଅଛି। ଆରେ ମଙ୍ଗୁଳୁ ଆଉ ଦୀପୁ, ତମେ ଦୁହେଁ ଆଜି ଦୁଇ ଭାଇ ଏଠାକୁ ଆସିଗଲ। ନିଶ୍ଚୟ କୌଣସି ଫାଇଦା ବିଷୟରେ କଥା ହେବାକୁ ଆସିଥିବ। ଆରେ ସରପଞ୍ଚ ବାବୁ, ଆପଣ ତ ଅନ୍ତର୍ଯାମୀ। ମଙ୍ଗୁଳୁ ଭାଇ ପାଖରେ ଗୋଟେ ଭଲ ଉପାୟ ଅଛି, ତାକୁ ହିଁ କହିବା ପାଇଁ ଆମେ ଏଠାକୁ ଆସିଛୁ।
ମଙ୍ଗଲୁ ସରପଞ୍ଚକୁ ନିଜର ଉପାୟ କହେ ଆଉ କହେ,
ସରପଞ୍ଚ ବାବୁ, ଭାବନ୍ତୁ, ଯଦି ଆମକୁ ଫସଲ 2 ମାସରେ ହିଁ ମିଳିଯିବ, ତେବେ ଆମେ ବର୍ଷକରେ 6 ଥର ଚାଷ କରିପାରିବା। ଆମେ ଗହମ, ଚାଉଳ ଏବଂ ଡାଲିର ଚାଷ କରି ବହୁତ ଅଧିକ ଫାଇଦା କରିପାରିବା। କିନ୍ତୁ ଏହା କିପରି ହେବ? ଆମକୁ ସୂର୍ଯ୍ୟ ଦେବତାଙ୍କୁ ଯଜ୍ଞ ଏବଂ ପୂଜା କରି ଖୁସି କରିବାକୁ ହେବ। ଯେତେ ଅଧିକ ଆଲୁଅ ଆମ ଜମିକୁ ମିଳିବ, ସେତେ ଅଧିକ ଆମର ଫସଲ ଉର୍ବର ହେବ। ଆମେ ତାଙ୍କୁ ପ୍ରସନ୍ନ କରିବା ଆଉ ଆମ କଥା ସେ ନିଶ୍ଚୟ ଶୁଣିବେ। ମୁଁ ଯଜ୍ଞର ବ୍ୟବସ୍ଥା ଆଜିଠୁ ହିଁ କରିଦେଉଛି। କାଲି ସକାଳେ ଆମେ ପୂଜା ଆରମ୍ଭ କରିଦେବା।
ଦୀପୁ, ମଙ୍ଗଲୁ ଏବଂ ସରପଞ୍ଚ ମିଶି ଯଜ୍ଞ କରିବା ଆରମ୍ଭ କରିଦିଅନ୍ତି। ପୁରା ଗୋଟେ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲେ ଆଉ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ସେଇଠି ପ୍ରକଟ ହୁଅନ୍ତି।
ତମେ ମତେ ଖୁସି କରିଦେଲ। ମାଗ, ଯାହା ମାଗିବାର ଅଛି। ହେ ସୂର୍ଯ୍ୟଦେବ, ଆମେ ଚାହୁଁଛୁ ଯେ ପ୍ରତିଦିନ ଦୁଇଟି ସୂର୍ଯ୍ୟ ଉଦୟ ହେବେ, ଯଦ୍ୱାରା ଆମ ଚାରାକୁ ଅଧିକ ଆଲୁଅ ମିଳିବ ଆଉ ଆମର ଚାଷ ଅଧିକ ଭଲ ହେବ, ଯଦ୍ୱାରା ଆମର ଜମି ଅଧିକ ଉର୍ବର ହୋଇଯିବ ଆଉ ଆମ ପୃଥିବୀବାସୀଙ୍କର ବହୁତ ଗୁଡ଼ିଏ ସମସ୍ୟା ଦୂର ହୋଇଯିବ। ତଥାସ୍ତୁ ବାଳକ, ଏବେଠୁ ପୃଥିବୀରେ ଗୋଟିଏ ନୁହେଁ, ଦୁଇଟି ସୂର୍ଯ୍ୟ ଉଦୟ ହେବେ।
ସୂର୍ଯ୍ୟଦେବ ଏତିକି କହି ସେଠାରୁ ଚାଲିଯାଆନ୍ତି ଆଉ ଆଗାମୀ ଦିନ ଗୋଟିଏ ନୁହେଁ, ଦୁଇ ଦୁଇଟି ସୂର୍ଯ୍ୟ ଉଦୟ ହେବାକୁ ଲାଗନ୍ତି। ଦୁଇ ଦୁଇଟି ସୂର୍ଯ୍ୟ ଉଦୟ ହେବା କାରଣରୁ ପୁରା ପୃଥିବୀରେ ଝାଞ୍ଜି ଚାଲୁ ହେବାକୁ ଲାଗେ। ମଙ୍ଗଲୁ ଏବଂ ଦୀପୁ ଦୁହେଁ ବହୁତ ଖୁସି ହୁଅନ୍ତି। ଦୁଇଟି ସୂର୍ଯ୍ୟ ଉଦୟ ହେବା କାରଣରୁ ଗାଁରେ ଝାଞ୍ଜି ଚାଲୁ ହେବାକୁ ଲାଗିଲା। ଆକାଶରୁ ଯେପରି ନିଆଁ ହୁଳା ତଳେ ପଡୁଛି, ଏତେ ଗରମ ହେବାକୁ ଲାଗିଲା। ଜମିରେ ଫସଲ କାଟିବାର ସମୟ ଆସିଗଲା। 2 ମାସରେ ହିଁ ଫସଲ ଜମିରୁ ବାହାରକୁ ଆସିଗଲା।
ଏଇଥର ଆମକୁ ଗତଥର ଅପେକ୍ଷା ଅଧିକ ଫାଇଦା ହେବ। ଏହା ଦୁଇ ଦୁଇଟି ସୂର୍ଯ୍ୟ ଉଦୟ ହେଉଥିବା କାରଣରୁ ହେବ। ପ୍ରତିଥର ମୋର ଉପାୟ କାମରେ ଆସୁଛି। ଭାଇ, କିନ୍ତୁ ଆମମାନଙ୍କୁ ଆଉ ଲୋକଙ୍କୁ ବି ବହୁତ ଗରମ ଲାଗୁଛି। ନଦୀ ଏବଂ ପୋଖରୀର ପାଣି ମଧ୍ୟ ଶୁଖିବାକୁ ଲାଗିଲାଣି। ପଶୁ ଏବଂ ପକ୍ଷୀକୁ ପାଣି ନ ମିଳିବା କାରଣରୁ ବହୁତ କଷ୍ଟ ମଧ୍ୟ ହେଉଛି। ଓହୋ, ଏବେ ଯଦି ଫାଇଦା ହେବ ତେବେ କିଛି ନା କିଛି କଷ୍ଟ ତ ନିଶ୍ଚୟ। ଏହା ତ ପ୍ରକୃତିର ନିୟମ ହୋଇଥାଏ। ଭାବିନିଅ, ଯଦି ତିନୋଟି ସୂର୍ଯ୍ୟ ଉଦୟ ହେବେ ତେବେ ଆମ ଫସଲ ଗୋଟେ ମାସରେ ହିଁ ପ୍ରସ୍ତୁତ ହୋଇଯିବ ଆଉ ଫାଇଦା 3 ଗୁଣ ଅଧିକ ହେବ। କିନ୍ତୁ ଏହା କିପରି ହେବ? ତମେ ପୁଣି ଥରେ ଯଜ୍ଞ କରି ସୂର୍ଯ୍ୟଦେବଙ୍କୁ ଡକାଇବ? ଏପରି କରନି ତମେ। ଆମେ ପ୍ରଥମରୁ ହିଁ ଅସୁବିଧାରେ ପଡ଼ିଛନ୍ତି, ଆଉ ଅସୁବିଧାକୁ ତମେ ବଢ଼ାଅନି। ତୋ ସହିତ କଥା ହେବା ହିଁ ତ ବେକାର। ଯା, ଚାଲିଯା ଏଇଠାରୁ।
ମଙ୍ଗଲୁ ସେଠାରୁ ଚାଲିଯାଏ ଆଉ ଏକୁଟିଆ ହିଁ ଯଜ୍ଞ କରିବା ଆରମ୍ଭ କରିଦିଏ। ସେ ପୁରା 3 ଦିନ ପର୍ଯ୍ୟନ୍ତ ଯଜ୍ଞ କରେ। ତୃତୀୟ ଦିନ ସୂର୍ଯ୍ୟଦେବ ପ୍ରକଟ ହୁଅନ୍ତି।
ତମକୁ କଣ ଦରକାର ପୁତ୍ର? ମୁଁ ତମର ଭକ୍ତି ଦ୍ୱାରା ଖୁସି ହୋଇଗଲି। ମାଗ, ଯାହା ମାଗିବାର ଅଛି। କଣ ଆପଣ ପୃଥିବୀରେ ତିନୋଟି ସୂର୍ଯ୍ୟ ଉଦୟ କରିବେ? ଏହାଦ୍ୱାରା ଆମ ପୃଥିବୀବାସୀଙ୍କର ଆହୁରି ଫାଇଦା ହେବ ଏବଂ ଉନ୍ନତି ହେବ। ସବୁ ସମସ୍ୟା ଶେଷ ହୋଇଯିବ। ତଥାସ୍ତୁ ବାଳକ, ଏବେଠୁ ମୁଁ 3 ଥର ଉଦୟ ହେବି। ପୃଥିବୀ ଲୋକରେ ତିନୋଟି ସୂର୍ଯ୍ୟ ଦେଖାଯିବ।
ଦ୍ୱିତୀୟ ଦିନ ହିଁ ତିନୋଟି ସୂର୍ଯ୍ୟ ଦେଖାଯିବାକୁ ଲାଗନ୍ତି। ଲୋକମାନଙ୍କର ଗରମ ଯୋଗୁଁ ଅବସ୍ଥା ଖରାପ ହେବାକୁ ଲାଗିଲା। ପୁରା ଗାଁ ଲୋକେ ମଙ୍ଗଳ ଏବଂ ଦୀପୁ ଯୋଗୁଁ ହଇରାଣ ହେବାକୁ ଲାଗିଲେ। ତିନି ତିନିଟା ସୂର୍ଯ୍ୟ ଥିବା କାରଣରୁ ଆକାଶରୁ ନିଆଁ ବର୍ଷା ହେବାକୁ ଲାଗିଲା। ଲୋକେ ଅସୁବିଧାରେ ରହିବାକୁ ଲାଗିଲେ। ନଦୀ ଏବଂ ପୋଖରୀର ପାଣି ଶୁଖିବାକୁ ଲାଗିଲା। ସବୁ ବରଫ ତରଳିବାକୁ ଲାଗିଲା। ଅଧିକ ଗରମ ହେବା କାରଣରୁ ଲୋକେ ଘରେ ହିଁ ରହିବାକୁ ଲାଗିଲେ। ବାହାରେ ପକ୍ଷୀ ମଧ୍ୟ ଦେଖାଯାଉନଥିଲେ।
ମଙ୍ଗଳୁ ଭାଇ, ମୁଁ ସବୁ ଜାଣିଛି। ଏସବୁ ଆପଣଙ୍କର ହିଁ କାରନାମା। ଏବେ ଦେଖ, ପୁରା ପୃଥିବୀବାସୀ କିପରି କଷ୍ଟ ପାଉଛନ୍ତି, ଆଉ ତମେ ଏଇଠି ବସିଛ। ବହୁତ ବଡ଼ ଅନର୍ଥ କରିଦେଲ ତମେ। କୋଉ ଅନର୍ଥ? ଫସଲର ଫାଇଦା ତୋର ବି ତ ହେବ। ତୁ କାହିଁକି ଏତେ ଚିଡୁଛୁ? ଯଦି ଏତେ ଗରମ ରହିବ ତେବେ ଆମର ପୁରା ଜମି ଅନାବାଦୀ ହେଇଯିବ। ଅଧିକ ଗରମ କାରଣରୁ ଦୁର୍ଭିକ୍ଷ ପଡ଼ିଯିବ।
ଏତିକି କହି ଦୀପୁ ସରପଞ୍ଚଙ୍କ ପାଖକୁ ଗଲା ଆଉ କହିବାକୁ ଲାଗିଲା,
ସରପଞ୍ଚ ବାବୁ, ମଙ୍ଗୁଳୁ ଭାଇ ଦ୍ୱାରା ବହୁତ ବଡ଼ ଅନର୍ଥ ହେଇଛି। ଲୋକେ ମରିଯିବେ। ଆମକୁ ଏହାର କୌଣସି ଉପାୟ ବାହାର କରିବାକୁ ହେବ, ନତୁବା ପୁରା ପୃଥିବୀର ସର୍ବନାଶ ହେଇଯିବ। ମଙ୍ଗୁଳୁକୁ ମୁଁ ପ୍ରଥମରୁ ହିଁ ବୁଝାଇଥିଲି, କିନ୍ତୁ ସେ ମୋ କଥା ଶୁଣିଲାନି। ଏବେ ଆମେ ସବୁ ଗାଁ ଲୋକଙ୍କୁ ଯଜ୍ଞ କରିବାକୁ ହେବ, ତେବେ ଯାଇ ସୂର୍ଯ୍ୟଦେବ ଆସିବେ ଆଉ ଏହାର ସମାଧାନ କରିବେ।
ସରପଞ୍ଚ ସବୁ ଗାଁର ଲୋକଙ୍କୁ ଏକାଠି କଲେ ଆଉ ଯଜ୍ଞ ବିଷୟରେ ବୁଝାଇଲେ ଆଉ କହିଲେ,
ଆମ ସମସ୍ତଙ୍କୁ ଏକାଠି ହେଇ ସୂର୍ଯ୍ୟଦେବଙ୍କୁ ଖୁସି କରିବାକୁ ହେବ।
ଆରେ, ମଙ୍ଗଲୁ ଏବଂ ଦୀପୁର ଫାଇଦା ଚକ୍କରରେ ଆମର ଜୀବନର କ୍ଷତି ହେଲାଣି। ସରପଞ୍ଚ ବାବୁ, ଦେଖନ୍ତୁ, କଥା ବିଲକୁଲ ଠିକ। ଆମେ ଏଇ ଜିନିଷର କ୍ଷତି ଆଉ ସହିପାରିବୁନି। ଆମ ଘରେ କେବଳ ଗୋଟେ ଟାଙ୍କି ପାଣି ବଞ୍ଚିଛି। ଯଦି ତାହା ଶେଷ ହୋଇଯିବ, ତା ପୂର୍ବରୁ ଆମକୁ ଏସବୁ ଠିକ କରିବାକୁ ହେବ।
ବିଲକୁଲ ଠିକ କହିଲା ତମେ। ଚାଲନ୍ତୁ ସରପଞ୍ଚ ବାବୁ, ଯଜ୍ଞର ପ୍ରସ୍ତୁତି କରିବା।
ପୁରା ଗାଁ ଲୋକମାନେ ମିଶି ଯଜ୍ଞ କରିବା ଆରମ୍ଭ କରିଦିଅନ୍ତି।
ଦୀପୁ ସହିତ ମଙ୍ଗଳୁ ମଧ୍ୟ ସେଠାକୁ ଆସିଯାଏ। ଯଜ୍ଞ ଆରମ୍ଭ ହେବାର କିଛି ସମୟ ପରେ ହିଁ ସୂର୍ଯ୍ୟଦେବ ସେଇଠି ପ୍ରକଟ ହୁଅନ୍ତି ଆଉ ସେ କହନ୍ତି,
କୁହନ୍ତୁ, କଣ ଅସୁବିଧା ଅଛି? ପୁରା ଗାଁ ଲୋକ ମତେ ସ୍ମରଣ କଲ।
ସୂର୍ଯ୍ୟଦେବକୁ ପୁରା ଗାଁ ଲୋକ ପ୍ରଣାମ କରନ୍ତି ଆଉ ସରପଞ୍ଚ କହନ୍ତି,
ଆମକୁ କ୍ଷମା କରିଦିଅନ୍ତୁ ସୂର୍ଯ୍ୟଦେବ, ଆମ ଦ୍ୱାରା ଭୁଲ ହେଇଗଲା। ଆମେ ପୁଣି ଥରେ ଆଗ ଭଳି ପୃଥିବୀ ଚାହୁଁଛୁ, ଯେଉଁଠି କେବଳ ଗୋଟିଏ ହିଁ ସୂର୍ଯ୍ୟ ଥିବେ। ମଙ୍ଗୁଳୁ ଏବେ ଅବୋଧ ଅଛି। ଫାଇଦାର ଚକ୍କରରେ ଅନେକ ଜିନିଷର ସଉଦା କରିଦେଲା ସେ। ଅବଶ୍ୟ ମୁଁ ଏହି କଥା ସ୍ୱୀକାର କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
କେମିତିକା ସର୍ତ୍ତ?
କେମିତି ସର୍ତ୍ତ? ଏବେଠୁ କିଏ ମଧ୍ୟ ଏପରି ଭୁଲ ପୁଣି ଥରେ କରିବନି, ନା ଲୋଭରେ ଆସି ନା କୌଣସି ମୋହମାୟାରେ ପଡ଼ି। ମୁଁ ମଙ୍ଗୁଳକୁ କ୍ଷମା କରିଦେବି ଆଉ ସବୁ ପୂର୍ବ ଭଳି କରିଦେବି। ଆମେ ଏଥିରେ ରାଜି ଅଛୁ ସୂର୍ଯ୍ୟଦେବ। ଆମେ ପୁଣି ଥରେ ଏପରି କିଛି ବି ହେବାକୁ ଦେବୁନୁ।
ସୂର୍ଯ୍ୟଦେବ ମଙ୍ଗଳୁକୁ କ୍ଷମା କରିଦେଲେ। ପୁଣି ଥରେ ଲୋକେ ଖୁସିରେ ଜୀବନ କଟେଇବାକୁ ଲାଗିଲେ। ପକ୍ଷୀମାନେ ଉଡ଼ିବାକୁ ଲାଗିଲେ। ପଶୁମାନଙ୍କର ଗହଳ ଚହଳ ଆରମ୍ଭ ହୋଇଗଲା। ସବୁଆଡେ ସବୁଜିମା ଛାଇଗଲା। ଦୀପୁ ଏବଂ ମଙ୍ଗଳୁ ରାଣ ଖାଇଲେ ଯେ ସେମାନେ ପୁଣି ଥରେ ଲୋଭ କେବେ ବି କରିବେନି। ପୁରା ଗାଁ ଖୁସି ଖୁସି ରହିବାକୁ ଲାଗିଲେ। ବଂଶୀପୁର ନାମକ ଏକ କମ୍ ଜନସଂଖ୍ୟା ଥିବା ଗାଁ ଥିଲା। ଅଧିକାଂଶ ଗାଁର ଲୋକେ ଜମି ଚାଷ କରୁଥିଲେ। କମ୍ ଜନସଂଖ୍ୟା ଥିବା କାରଣରୁ ଗାଁରେ ଚହଳ ପହଳ ଲାଗି ରହିଥିଲା। ଲୋକମାନେ ସୁଖ ଏବଂ ଦୁଃଖରେ ପରସ୍ପରକୁ ସାହାଯ୍ୟ କରୁଥିଲେ। ବଂଶୀପୁର ଗାଁ ଜଙ୍ଗଲ ପାଖରେ ଥିବା କାରଣରୁ ସେଠିକାର ଦୃଶ୍ୟ ବହୁତ ଅଧିକ ସୁନ୍ଦର ଦେଖାଯାଉଥିଲା। ଲୋକମାନେ ଥରେ ଯଦି ତାକୁ ଦେଖୁଥିଲେ, ତେବେ ଦେଖି ହିଁ ରହୁଥିଲେ। ସେହି କାରଣରୁ ଗାଁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ବଂଶୀପୁର ଗାଁର ଲୋକେ ଛୋଟ ଛୋଟ କାମ କରି ନିଜର ଘର ଚଲାଉଥିଲେ। କିଏ କାଠ କାଟୁଥିଲା, କିଏ ଜମି ଚାଷ କରୁଥିଲା। ଯେପରି ଗାଁ ବାହାରୁ ସୁନ୍ଦର ଦେଖାଯାଉଥିଲା, ସେପରି ହିଁ ଭିତରୁ ମଧ୍ୟ। ଥରେ ଜଣେ ବଡ଼ ସହରର ଜଣେ ବ୍ୟବସାୟୀର ଦୃଷ୍ଟି ସେହି ଗାଁ ଉପରେ ପଡ଼ିଲା, ଯିଏ ସେଠାକୁ ବୁଲିବାକୁ ଆସିଥିଲା।
କଣ ଭାଇ, ଘଟଣା କଣ? ମୁଁ ସହରରୁ ଆସିଛି, ଆଉ ଆପଣଙ୍କ ବଂଶୀପୁର ଗାଁ ତ ସତରେ କମାଲ ଗାଁ। ଏଠାକୁ ଆସିବା ମାତ୍ରେ ମୋର ଆଖି ଗୁଡ଼ିକ ଏତେ ସୁନ୍ଦର ଦୃଶ୍ୟ ଦେଖିଲା ଯେ ମୋର ଏଇଠି ହିଁ ରହିଯିବାର ମନ ହେଉଛି। ଆଚ୍ଛା, ଏହି ଗାଁ ଆଉ ଏ ଜଙ୍ଗଲ ଆଉ ଏଠିକାର ସୌନ୍ଦର୍ଯ୍ୟର କଥା ହିଁ କିଛି ଅଲଗା। ଆଉ ଏବେ ତ ବହୁତ ଲୋକ ବାହାରୁ ଏଠାକୁ ବୁଲିବାକୁ ଆସୁଛନ୍ତି। ସମସ୍ତେ ଏଠିର ସୁନ୍ଦରତା ଆଉ ଏଠିକାର ଭୋଜନର ବହୁତ ଆନନ୍ଦ ନେଉଛନ୍ତି। ଏହା ତ ବହୁତ ଭଲ କଥା। ମୁଁ ବି ଏଠାରେ କିଛି ବ୍ୟବସାୟ କରିବାକୁ ଚିନ୍ତା କରିଛି। ଏଠିକାର ସୁନ୍ଦରତା ବାହାରୁ ଆସୁଥିବା ଲୋକଙ୍କୁ ବହୁତ ପସନ୍ଦ ଆସିବ। ହଁ, ଏ କଥା ତ ସତ କଥା। ଆଉ ଆପଣ ଏଠାରେ ଯଦି ରହିବାକୁ ଚାହାନ୍ତି, ତେବେ ରହିପାରନ୍ତି। ଆଉ ଏଥିପାଇଁ ଆପଣଙ୍କୁ କିଛି ଜମି ତ କିଣିବାକୁ ହିଁ ପଡ଼ିବ। କିଛି ଦୂର ଆଗରେ ବନ ବିଭାଗର କାର୍ଯ୍ୟାଳୟ ଅଛି, ସେଠାକୁ ଯାଇ ଆପଣ ଦେଖି ନିଅନ୍ତୁ।
ଯେପରି ସହରୀ ବ୍ୟବସାୟୀ ବିଜୟ ଏହି କଥା ଶୁଣିଲା, ସେ ତୁରନ୍ତ ହିଁ ବନ ବିଭାଗର କାର୍ଯ୍ୟାଳୟକୁ ଏପରି ବୁଲି ବୁଲି ଯାଇ ପହଞ୍ଚିଗଲା। ବିଜୟକୁ ଦେଖିବା ମାତ୍ରେ ବନ ବିଭାଗର କର୍ମଚାରୀ ବୁଝିଗଲା ଯେ ନିଶ୍ଚୟ କୌଣସି ବଡ଼ ଫାଇଦା ହେବାକୁ ଯାଉଛି।
କୁହନ୍ତୁ, କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ଏଠିକି ଗୋଟେ ବଡ଼ ସଉଦା କରିବାକୁ ଆସିଛି, ପୁରା 100 ଏକର। ଆଉ ସେଇଠି ଗୋଟିଏ ବଡ଼ ରିସୋର୍ଟ ତିଆରି କରି ସେଇଠିକାର ଲୋକଙ୍କୁ କିଛି ସୁବିଧା ଦେବାକୁ ଚାହୁଁଛି ମୁଁ। ଗୋଟିଏ ପଟେ ଗାଁର ସୁନ୍ଦରତା ଆଉ ମଧୁରତା, ଆଉ ଅନ୍ୟପଟେ ମୋର ଗୋଟିଏ ଛୋଟିଆ ରିସୋର୍ଟ, ଆଉ ତା ସହିତ ଏହା ଆପଣଙ୍କର ତ ଫାଇଦା ନିଶ୍ଚୟ କରିବ।
ଆପଣଙ୍କୁ ଦେଖି ମୁଁ ତ ବୁଝି ଯାଇଥିଲି ଯେ ଆଜିର ଦିନ ଆମର ବହୁତ ଭଲରେ କଟିବ। ଆମକୁ ଏହି ସଉଦା ମଞ୍ଜୁର ଅଛି। ଅତି ଶୀଘ୍ର ଆପଣ କାଗଜପତ୍ର ଆଉ ପଇସାର ବ୍ୟବସ୍ଥା କରନ୍ତୁ। ବଣର 100 ଏକର ହିଁ ତ ଦରକାର। ବହୁତ ବଡ଼ ଜଙ୍ଗଲ ଅଛି, ଏଥିରେ ଆମକୁ ଆଉ ସରକାରଙ୍କୁ ଉଭୟଙ୍କୁ ହିଁ ଫାଇଦା ହେବ।
ବିଜୟ ଏହି କଥା ଶୁଣି ବହୁତ ଖୁସି ହୋଇଯାଏ ଆଉ ବଂଶୀପୁର ଯାଇ କିଛି ଭାଗରେ ନିଜର ରିଜର୍ଟ ତିଆରି କରିଦିଏ, ଯେଉଁଠି ସବୁ ଦୃଶ୍ୟ ଭଲ ଦେଖାଯାଉଥାଏ। ରିଜର୍ଟ ହେବା କାରଣରୁ ଲୋକେ ଦୂର ଦୂରରୁ ସେଠାକୁ ଲୋକେ ନିଜର ପରିବାର ସହିତ ବୁଲିବାକୁ ଆସୁଥିଲେ ଆଉ ସେଠିକାର ପରିବେଶ ବହୁତ ଉପଭୋଗ କରୁଥିଲେ। ଲୋକମାନେ ନିଜର ପୁରା ପରିବାର ସହିତ ସେଠାକୁ ବୁଲିବାକୁ ଆସୁଥିଲେ, କପଲ୍ସ ହନିମୁନ୍ କରିବା ପାଇଁ ଆସୁଥିଲେ। ଗାଁର ଗହଳ ଚହଳ ଦ୍ୱାରା ବିଜୟର ବ୍ୟବସାୟ ଆହୁରି ଅଧିକ ଭଲ ଚାଲିବାକୁ ଲାଗିଲା। ଗାଁର ଚହଳ ଗହଳ ଦେଖି ଲୋକମାନେ ନିଜର ଶାନ୍ତି ଖୋଜୁଥିଲେ ଆଉ ଏହି କାରଣରୁ ବିଜୟର ଫାଇଦା ଆହୁରି ଅଧିକ ହେବାକୁ ଲାଗିଲା। ଦେଖୁ ଦେଖୁ ଅଧିକ ଫାଇଦା ଲୋଭରେ ଆହୁରି କିଛି ଜଙ୍ଗଲର ଜମି କିଣିନେଲା ଆଉ ଅନେକ ଗୁଡ଼ିଏ ଅଲଗା ପ୍ରକାରର ରେଷ୍ଟୁରାଣ୍ଟ, ଲଜ୍, ହୋଟେଲ ତିଆରି କରିବାକୁ ଲାଗିଲା। ଆଉ ଏହା 10 ବର୍ଷ ପରେ ଅଧାରୁ ଅଧିକ ଘଞ୍ଚ ଜଙ୍ଗଲ ଏବେ ସିମେଣ୍ଟର ଜଙ୍ଗଲ ହୋଇଯାଇଥିଲା।
ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସବୁ କାମ ଏମିତି ହିଁ କୁଶଳରେ ହେଇଯାଉ। କିନ୍ତୁ କିଛି ଦିନ ହେଲା ଟୁରିଷ୍ଟ ଆସୁନାହାନ୍ତି ଆଉ ବ୍ୟବସାୟ ବି ଭଲ ଚାଲୁନି। ଖବର ବାହାର କରିବାକୁ ପଡ଼ିବ ଯେ କଥା କ'ଣ। ଘନଶ୍ୟାମ! କୁହନ୍ତୁ ସାର୍, ମୁଁ ଆପଣଙ୍କ ଚାହା ଆଉ କଫି ରଖିଦେଇଛି। ଆପଣଙ୍କୁ ଆଉ କିଛି ଦରକାର? ଆଜିକାଲି ଆମର ଏଠିକି ବହୁତ କମ୍ ଟୁରିଷ୍ଟ କାହିଁକି ଆସୁଛନ୍ତି? ଆଜି ମୁଁ ଦେଖିଲି ଯେ ଏଠି କେବଳ ତୁ ଆଉ ମୁଁ ହିଁ ଅଛେ। ଲାଇଟ୍ ବିଲ୍ ଭରିବାକୁ ମଧ୍ୟ ପଇସା ବାହାରିବନି ଯଦି ଏମିତି ହିଁ ଚାଲୁଥିବ ତେବେ। ସାର୍, ସତରେ ଏବେ ଏଇଠି ଲୋକଙ୍କୁ ଦେଖିବା ପାଇଁ ଆଉ କିଛି ବଞ୍ଚିନି। ଲୋକ ଏଠିକି ଆଉ କାହିଁକି ଆସିବେ? ଏଠିକି ଆସି ମଧ୍ୟ ସେମାନେ କେବଳ କଂକ୍ରିଟର ଘର ଦେଖୁଛନ୍ତି ଆଉ ପ୍ରଦୂଷଣ ବହୁତ ବଢ଼ିଗଲାଣି। ତେଣୁ କିଏ ମଧ୍ୟ ଏଠାକୁ ଆସିବାକୁ ଏବେ ଆଉ ପସନ୍ଦ କରୁନାହାନ୍ତି। ଏଇ ଜିନିଷର ଆମକୁ ଭଲ ଭାବରେ ଖବର ବାହାର କରିବାକୁ ପଡ଼ିବ ଯେ ଆମ ବ୍ୟବସାୟ ମାନ୍ଦା କାହିଁକି ହେଇଯାଉଛି।
ବିଜୟ ଘନସୁକୁ ନିଜ ସହିତ ନେଇ ବଂଶୀପୁର ଗାଁ ଆଡ଼କୁ ବାହାରିଯାଏ। ସେଇ ବଂଶୀପୁର ଗାଁ ଯାହା ପଶୁମାନଙ୍କର ଗହଳ ଚହଳ ଲାଗିଥିଲା, ସେହି ଗାଁର ଘର ଯେଉଁଠି କଞ୍ଚା ମାଟିରେ ତିଆରି ହୋଇଥିଲା, ସେହି ବଂଶୀପୁର ଯେଉଁଠି ଗଛ, ପାହାଡ଼ ଏବଂ ନଦୀ ଝରଣା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ସେହି ଜଙ୍ଗଲକୁ ପଥର ଏବଂ ସିମେଣ୍ଟ ଦ୍ୱାରା ଘେରି ଯାଇଥିଲା।
କେମିତି ଅଛନ୍ତି ମାଲିକ ଆପଣ? ଆପଣ ତ ପୁରା ହିଁ ବଦଳିଗଲେ, କିନ୍ତୁ ସେଇ ଠାଣି ତ ଆଗ ଭଳି ହିଁ ଆପଣଙ୍କ ଅଛି। ମୁଁ ତ ବହୁତ ଭଲ ଅଛି, କିନ୍ତୁ ଭୋଳା, ଏହି ଗାଁର ସବୁ ଲୋକମାନେ ଆଉ କୁଆଡ଼େ ଚାଲିଗଲେ କି? କିଏ ବି ଦେଖାଯାଉନାହାନ୍ତି। କ'ଣ କହିବି ମାଲିକେ, ସେ କହୁଛନ୍ତି ଯେ ଗାଁରେ ଆଉ ଏବେ କିଛି ନାହିଁ, ତେଣୁ ସବୁ ଲୋକ ସହରକୁ ଚାଲିଗଲେଣି। ଏବେ ଏଠିକି ଆସି ଆଉ କିଏ ବା କ'ଣ କରିବ? ଏଇଠି ନିଶ୍ୱାସ ନେବା ତା ଅର୍ଥ ନିଜର ଫୁସଫୁସକୁ ରୋଗକୁ ଡାକି ଆଣିବା କଥା। ସବୁ ଜାଗାରେ ଏବେ ରୋଗ ବଢ଼ି ଚାଲିଲାଣି। ଏହା ତ ବହୁତ ବଡ଼ ସମସ୍ୟା। ଏଇ ଜିନିଷ ପଛରେ ମୋତେ ଏମିତି ଲାଗୁଛି ଯେ କେଉଁଠି ନା କେଉଁଠି ମୋର ହିଁ ଭୁଲ ଅଛି। ସବୁଜ ସୁନ୍ଦର ଏହି ଜଙ୍ଗଲକୁ ମୁଁ ସିମେଣ୍ଟର ଜଙ୍ଗଲ କରିଦେଲି। ସାର୍, ଏଇଥିପାଇଁ ତ ଲୋକମାନେ ପ୍ରଥମେ ଜଙ୍ଗଲକୁ ଯାଇ ସେଠାରେ ବୁଲିକରି ଜୀବଜନ୍ତୁମାନଙ୍କୁ ଦେଖୁଥିଲେ। ଏଇଥିରେ ଆମର ବି ଫାଇଦା ହେଉଥିଲା, କିନ୍ତୁ ସେଇ ଜୀବଜନ୍ତୁକୁ ଏବେ ଆମେ ଚିଡ଼ିଆଘରକୁ ପଠେଇଦେଲେ। ଏବେ ତ ଆଉ ଏଇଠି ଜଙ୍ଗଲ ବଞ୍ଚିନି କିଛି, ସବୁ ସିମେଣ୍ଟର ଜଙ୍ଗଲ ହେଇଗଲାଣି। ଯଦି ସବୁ ଏମିତି ହିଁ ଚାଲୁଥିବ ତେବେ ପ୍ରକୃତି ବଞ୍ଚିବନି। ଆଉ ଏହି କାରଣରୁ ଆମର ବ୍ୟବସାୟ ମଧ୍ୟ କ୍ଷତି ହେଉଛି। ଆମେ ପ୍ରକୃତି ସହିତ ବହୁତ ବଡ଼ ଧୋକା କରିଛେ। ଏହି ଭୁଲକୁ ଆମକୁ ଅତି ଶୀଘ୍ର ସୁଧାରିବାକୁ ପଡ଼ିବ।
ସେତେବେଳେ ବିଜୟ ନିଜର ସବୁ କର୍ମଚାରୀମାନଙ୍କୁ ଡାକି କହେ,
ମୁଁ ଏବେ ଯାହା କହିବାକୁ ଯାଉଛି ତାକୁ ସମସ୍ତେ ଏବେ ଧ୍ୟାନ ଦେଇ ଶୁଣ। ଏବେଠୁ ଆମେ କେବେ ବି ନିଜ ସହିତ ମଞ୍ଜି ମାନେ ସିଡ୍ସ ନେଇକରି ଯିବା। ଯଦି କେଉଁଠି ବି ଗୋଟିଏ ଗଛ କାଟିବାକୁ ପଡ଼େ, ତେବେ ସେଇଠି ଆମେ 20ଟି ଗଛ ଲଗାଇବା। ବୁଝିଗଲ ନା ସମସ୍ତେ?
ୟେସ୍ ସାର୍, ଆପଣ ବିଲକୁଲ ସତ କଥା କହିଲେ। ଆଉ ଏହାଦ୍ୱାରା ଆମର ପ୍ରକୃତି ଆହୁରି ବି ଭଲ ହୋଇଯିବ।
ଏବେଠୁ ଆମେ ପ୍ରତିଦିନ ଗଛ ଲଗାଇବା।
ସବୁ ଲୋକମାନେ ପ୍ରତି ଜାଗାରେ ଚାରା ଲଗାଇବା ପାଇଁ ଲାଗିଲେ। ବଂଶୀପୁରର ଜଙ୍ଗଲକୁ ଆଗ ଭଳିଆ ତିଆରି କରିବା ପାଇଁ ସମସ୍ତେ ଚେଷ୍ଟା କରିବାକୁ ଲାଗିଲେ। ଦେଖୁ ଦେଖୁ ସେମାନଙ୍କର ପ୍ରଣ ଏହା କରି ଦେଖାଇଲା, ଆଉ ସିମେଣ୍ଟର ଜଙ୍ଗଲ ଏବେ ବଦଳିବାକୁ ଲାଗିଲା। ଛୋଟ ଛୋଟ ଚାରା ଏବେ ବଡ଼ ଗଛରେ ପରିବର୍ତ୍ତନ ହୋଇଯାଇଥିଲା, କିଛି ଆମ୍ବର ଆଉ କିଛି ନିମ୍ବର। କିଛି ବର୍ଷ ବିତି ଯାଇଥିଲା।
ମାଲିକେ, ମୁଁ ଆପଣଙ୍କୁ କହିଥିଲି ଯଦି ଆମେ ପ୍ରକୃତିର ଯତ୍ନ ନେବା ତେବେ ପ୍ରକୃତି ଆମର ବି ଯତ୍ନ ନେବ। ମୁଁ ସବୁ ଜିନିଷକୁ ନିଜର ବ୍ୟବସାୟୀ ବୋଲି ଭାବୁଥିଲି, କିନ୍ତୁ ମୁଁ ଆଜି ବୁଝିପାରିଲି ଯେ ବ୍ୟବସାୟ ଏବଂ ପ୍ରକୃତି ଉଭୟକୁ ବଞ୍ଚା ଯାଇପାରିବ। ମୁଁ କେତେ ଭୁଲ ଥିଲି। ଏବେ ଯେଉଁଠି କେଉଁଠି ବି ଗୋଟିଏ ଗଛ କଟିବ, ସେଇଠି ମୁଁ 100ଟି ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ମୁଁ ଏବେ ଏହା ଶିଖିଗଲି। ଯଦି ଏମିତି ହିଁ ଭାବନା ସମସ୍ତଙ୍କର ହେଇଯିବ ତେବେ ସବୁ ଜାଗାରେ ସମସ୍ତଙ୍କର ଭଲ ହେବ, ପ୍ରଦୂଷଣ ଆଉ ରୋଗ କମ୍ ହେବ, ସମସ୍ତେ ସୁସ୍ଥ ରହିବାକୁ ଲାଗିବେ, ସବୁ ଭଲ ହିଁ ଭଲ ହେବ।
ଏପରି ଭାବେ ବିଜୟ ବ୍ୟବସାୟର ଏବଂ ପ୍ରକୃତିର ଧ୍ୟାନ ବହୁତ ଭଲ ଭାବରେ ରଖିଲା। ସିମେଣ୍ଟର ଜଙ୍ଗଲ ଏବେ ପୁଣି ଥରେ ଘଞ୍ଚ ଗଛର ଜଙ୍ଗଲରେ ପରିବର୍ତ୍ତନ ହୋଇଯାଇଥିଲା। ଲୋକମାନେ ନିଜର ସମୟ ସେଠାକୁ ତାଜା ପବନରେ କଟେଇବାକୁ ଆସୁଥିଲେ। ସବୁକିଛି ଆଗ ଭଳିଆ ହୋଇଯାଇଥିଲା। ଲୋକମାନେ ପୁଣି ଥରେ ବଂଶୀପୁରକୁ ଆସି ଗହଳ ଚହଳର ଆନନ୍ଦ ନେବାକୁ ଲାଗିଲେ।